ରଙ୍ଗିଲା ସ୍ୱାମୀର ଖୋଲିଲା ଗୁମର। ପୂର୍ବରୁ ଅଭିନେତ୍ରୀଙ୍କ ନାଁରେ କରୁଥିଲା ମିଛ ମାମଲା। ମ୍ୟୁଜିକ୍ ଭିଡିଓ କରିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ମ୍ୟୁଜିକ୍ ଭିଡିଓ କରିବାକୁ ରାଜି ନ ହେବାରୁ ଥାନାରେ କରିଥିଲେ ମିଛ ମାମଲା। ଏହାପରେ ଥାନାରେ ପାଲଟା ଅଭିଯୋଗ କରିଥିଲେ ଅଭିନେତ୍ରୀ। ଏବେ ସ୍ତ୍ରୀଙ୍କ ଷ୍ଟିଙ୍ଗ ଅପରେସନ ପରେ ସାମ୍ନାକୁ ଆସିଛନ୍ତି ଅଭିନେତ୍ରୀ ସୁପ୍ରିୟା। କହିଛନ୍ତି, କର୍ମଫଳ ଭୋଗିବା ପାଇଁ ପଡୁଛି। ଯେ ରଙ୍ଗିଲା ସ୍ୱାମୀର ଖୋଲିଲା ଗୁମର। ପୂର୍ବରୁ ଅଭିନେତ୍ରୀଙ୍କ ନାଁରେ କରୁଥିଲେ ମିଛ ମାମଲା। ମ୍ୟୁଜିକ୍ ଭିଡିଓ କରିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ମ୍ୟୁଜିକ୍ ଭିଡିଓ କରିବାକୁ ରାଜି ନ ହେବାରୁ ଥାନାରେ କରିଥିଲେ ମିଛ ମାମଲା। ଏହାପରେ ଥାନାରେ ପାଲଟା ଅଭିଯୋଗ କରିଥିଲେ ଅଭିନେତ୍ରୀ। ଏବେ ସ୍ତ୍ରୀଙ୍କ ଷ୍ଟିଙ୍ଗ ଅପରେସନ ପରେ ସାମ୍ନାକୁ ଆସିଛନ୍ତି ଅଭିନେତ୍ରୀ ସୁପ୍ରିୟା। କହିଛନ୍ତି, କର୍ମଫଳ ଭୋଗିବାକୁ ପଡ଼ିଛି।
କେତେ ଥର ଖୋଲା ଅଛି? କେତେ ଥର ଡକା ଶୁଣ କଣ ପାଇଁ? ହଉ ଉଠ।
ଅଭିଯୁକ୍ତ ଅଭିନବ ସିଂଙ୍କୁ ପୁଲିସ ନିଜ ହେଫାଜତକୁ ନେଇଛି ଏବଂ ଅଧିକ ତଦନ୍ତ ଚାଲିଛି। ଯେଉଁ ସମୟରେ ଅଭିନବ ସିଂ ନାମକ ଜଣେ ବ୍ୟକ୍ତି ଯେଉଁ ସମୟରେ ଓୟୋ ଭିତରେ ରହିଥିଲେ, ସେହି ସମୟରେ ତାଙ୍କ ପତ୍ନୀ ଗୋଟେ ଷ୍ଟିଙ୍ଗ ଅପରେସନ କରିଥିଲେ ଏବଂ ତାପରେ ଧୀରେ ଧୀରେ ଅଭିନବର ନୂଆ ନୂଆ କାହାଣୀ ପଦାକୁ ଆସିବାରେ ଲାଗିଛି। ୟାରି ଭିତରେ ଜଣାପଡ଼ିଛି ଯେ ଅଭିନେତ୍ରୀ ରହିଛନ୍ତି ସୁପ୍ରିୟା, ତାଙ୍କ ସହିତ ମଧ୍ୟ ସେଭଳି କିଛି ଘଟଣା ଘଟିଥିଲା। ତେବେ ସୁପ୍ରିୟାଙ୍କ ଅଭିଯୋଗ ଥିଲା ଯେ ତାଙ୍କୁ କିଭଳି ଭାବରେ ଠକା ଯାଇଥିଲା, ଯାହାକୁ ନେଇକି ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସୁପ୍ରିୟା ଆମ ସହିତ ଅଛନ୍ତି। ସୁପ୍ରିୟା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ଠକେଇର ଶିକାର ହେଇଥିଲେ ଏବଂ ଆପଣ ଥାନାକୁ କାହିଁକି ଯାଇଥିଲେ? ଏକ୍ଜାକ୍ଟଲି ଆପଣଙ୍କର କମ୍ପ୍ଲେନ୍ କ'ଣ ଥିଲା?
ମୁଁ ଆକ୍ଚୁଆଲି ତାଙ୍କୁ ପର୍ସନାଲି ବି ଚିହ୍ନି ନଥିଲି। ମୁଁ ଗୋଟେ ରିସେଣ୍ଟଲି ଫର୍ଷ୍ଟ ଟାଇମ୍ ପ୍ରଡ୍ୟୁସ୍ କରିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ସମୟ ଚକ୍ର, ଆଣ୍ଡ ମାନେ ତାରି ପାଇଁ ବହୁତ ଏଫର୍ଟ ଦେଇକି ମୁଁ ଆଉ ମୋର ପୁରା ଟିମ୍, ଯିଏ ମେନ୍ ତାର ଅଛନ୍ତି ଆଡିକ୍ସନ୍ ଆଦର୍ଶ ମିଶ୍ର, ସିଏ ବି, ଆମେ ସମସ୍ତେ we were working towards ସମୟ ଚକ୍ର। ତ ସିଏ ଯେହେତୁ ୱାନାବି ରାପର ଜଣେ ସେ ଜଗନ୍ନାଥ ସିଂ, ତ ସିଏ ଚାହୁଁଥିଲେ ଏଇ ଭିଡ଼ିଓଟା କେମିତି ରିଲିଜ୍ ନ ହଉ ବୋଲି, ଆଉଟ୍ ଅଫ୍ ଜେଲେସି। ତ ସିଏ ଯାଇକି ଆମ ଏଡିଟର ପାଖରେ ପହଞ୍ଚିଗଲେ ଷ୍ଟୁଡିଓରେ ଆଣ୍ଡ ତାଙ୍କୁ ଧମକି ଦେବା ଷ୍ଟାର୍ଟ କରିଦେଲେ କି ଏଇ ଭିଡ଼ିଓଟି ଡିଲିଟ୍ କର, ନହେଲେ ମୁଁ ତମ ସମସ୍ତଙ୍କୁ ବାଡ଼େଇବି ଏଠି। ତ ଅବଭିୟସଲି ଆମେ ସେଠି ଯାଇକି ପହଞ୍ଚିଲୁ କି ଭାଇ, ତମେ କିଏ ଆଉ କାହିଁକି ଏଠି ଆସିଛ? ଆଣ୍ଡ ସିଏ ଯେହେତୁ ସେମ୍ କମ୍ୟୁନିଟିର ସେ ଏଡିଟର, ସିଏ ତାଙ୍କୁ ଚିହ୍ନିଥିଲେ, ବଟ୍ ମୁଁ ପର୍ସନାଲି ତାଙ୍କୁ ଜାଣି ହିଁ ନଥିଲି। ତ ସେଇଠି ସେ ମୋତେ ବି ମାନେ while we were there, ସେ ପୁରା ନିଶାରେ ଥିଲେ ଅଲରେଡ଼ି ଆଣ୍ଡ ସେ ଅଭଦ୍ର ଭାଷାରେ ପୁରା ଗାଳି ଗଲୋଜ କରିକି, ମାନେ ଏମିତିକି ମୋ ଉପରେ ଚେୟାର ୱେର୍ ବି ଫୋପାଡ଼ିଛନ୍ତି, ଝାଡ଼ୁ ଫିଙ୍ଗିଛନ୍ତି ମୋ ଉପରେ, ଠେଲା ପେଲା ଏମିତି ବି କରିଛନ୍ତି। ବଟ୍ I ରିଅଲାଇଜ୍ କି ମୁଁ ଯଦି ଏଠି ଫାଇଟ୍ ବ୍ୟାକ୍ କରିବାଟା ଠିକ୍ ହେବନି। ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ଫାଇଟ୍ ବ୍ୟାକ୍ କରିବି ଆଣ୍ଡ ମୁଁ ଲର ସାହାଯ୍ୟ ନେବି। ମୁଁ ଏଠି ବାଡ଼େଇଲେ ମୋର ଆଉ ତା ଭିତରେ କିଛି ଅନ୍ତର ରହିବନି। ତେଣୁ ମୁଁ ସେଠୁ ଖସି ଆସିଲି। ମୁଁ ଆସିକି ମୁଁ କ'ଣ ଏଫଆଇଆର୍ ଦେବି, ସେ ନିଜେ ବୋଧେ ଡରି ଯାଇଛି କି କାଳେ ମୁଁ ଏଫଆଇଆର୍ ଦେଇଦେବି କ'ଣ, ସେ ନିଜେ ନିଜେ ଆଗେ ପଳେଇଛି ନନ୍ଦନକାନନ ଥାନା ଆଣ୍ଡ ମୋ ନାଁରେ ଗୋଟେ ଫେକ୍ ଆଲିଗେସନ୍ ଦେଇକି ଫେକ୍ ଏଫଆଇଆର୍ ଦେଇଦେଇଛି କି ମୁଁ କାଳେ ସାତ ଆଠଟା ଗୁଣ୍ଡା ଧରିକି ଯାଇଥିଲି ସେଠି ରାସ୍ତା, କାହାକୁ କହୁଛି ମୁଁ ତାକୁ ରାସ୍ତାରେ ପିଟିଛି, କାହାକୁ କହୁଛି ମୁଁ ତାକୁ ଘର ଭିତରେ ପଶି ପିଟିଛି। ତ all of these things, but ମୁଁ ଗୋଟେ ପେନ୍ ଡ୍ରାଇଭ୍ ଫୁଲ୍ କରିକି ଯାହା ବି ମୋ ପାଖରେ ଏଭିଡେନ୍ସ ଥିଲା, ସେ ମୋ ନମ୍ବର କୁଆଡ଼ୁ ପାଇକି ମୋତେ ଡେଲି ରାତିରେ କଲ୍ କରିକି ହରାସ କରିବ। ତ ମୁଁ କେତେ ଆଉ ବ୍ଲକ୍ କରିବି? ସେ ଗୁଡ଼ା ଅନନୋନ୍ ନମ୍ବର୍ସରୁ ମୋତେ କଲ୍ କରିକି ହଇରାଣ କରିଛି, ମୋ ଫ୍ରେଣ୍ଡସ୍ ମାନଙ୍କୁ କଲ୍ କରିକି ହଇରାଣ କରିଛି, and his only motive was to just harass us and gain some fake publicity. ସେତିକି ହିଁ ସେ ଚାହୁଁଥିଲେ।
ଇଣ୍ଟେନସନ କ'ଣ ତାଙ୍କର ଥିଲା? ସେ କହୁଥିଲେ ଯେ ଜଣେ ରାପର ବୋଲି, କିନ୍ତୁ ତାଙ୍କ ପତ୍ନୀ କହୁଛନ୍ତି ସେ ଗୋଟେ ସଫ୍ଟୱେର ଇଞ୍ଜିନିୟର ଥିଲେ, ପରବର୍ତ୍ତୀ ସମୟରେ କୁଆଡ଼େ ତାଙ୍କ ଚାକିରି ପଳେଇଲା ଆଉ ସିଏ ବହୁତ ନେମ୍ ଫେମ୍ କମେଇବା ଚକ୍କରରେ ଥିଲେ। ଆଉ ସେ ପ୍ରକୃତରେ କିଛି ସେମିତି ରାପର ଥିଲେ, ସେମିତି କିଛି ସେଲିବ୍ରିଟି ଟାଇପର ଥିଲେ କିଛି?
ଦେଖନ୍ତୁ, ନିଜେ କହିଦେଲେ ତ ସେମିତି କିଛି ହବନି ନା। ତ ସେ ବି ଏମିତି କିଛି ଚେଷ୍ଟା ଚଲେଇଛନ୍ତି ଆଣ୍ଡ ସେ ଚାକିରି ଛାଡ଼ି ନାହାନ୍ତି, ଚାକିରି ତାଙ୍କୁ ବୋଧେ ବାହାର କରିଦେଇଥିଲେ କି କ'ଣ, ସେଠି ବି କ'ଣ ସେ ମିସବିହେଭ୍ କରିଛନ୍ତି। ଏଇଟା ଯେତେବେଳେ ମୋ ଉପରେ ଆଲିଗେସନ୍ସ ବଗେରା କଲେ, ମୁଁ ରିସର୍ଚ୍ଚ କଲି କି ଲୋକଟା କିଏ କ'ଣ। ତ ମୁଁ ଶୁଣିବାକୁ ପାଇଲି କି ସେ ତାଙ୍କ ସ୍ତ୍ରୀକୁ ବି ବାଡ଼ିଆ ପିଟା କରିଛନ୍ତି and he is mentally actually very disturbed. Wife ତ ଯାହା କହିଛନ୍ତି, ମୁଁ ବି ତାଙ୍କର ବାଇଟ୍ସ ଭିଡ଼ିଓଜ ଗୁଡ଼ାକ ଦେଖି ଯାହା ଶୁଣିଲି ଆଣ୍ଡ ହେଇଥାଇପାରେ, କାହିଁକି ନା ଗୋଟେ ପିଲା ସେ ବାହା ହେଲା ପରେ ଗୋଟେ ଏସ୍କର୍ଟ ସର୍ଭିସ ଚଲେଇଛି ମୁଁ ଶୁଣିଲି, ଆଉ ନିଜେ ଅନ୍ୟ ସ୍ତ୍ରୀମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛି, ତ ଡେଫିନେଟଲି ସେ ମେଣ୍ଟାଲି ତ ବହୁତ ହି ଡିଷ୍ଟର୍ବଡ ଥିବ।
ସେଇ ଟାଇମରେ ଆପଣ ଯୋଉ ରିପୋର୍ଟ କରିଥିଲେ, ପୁଲିସର ରେସ୍ପଣ୍ଡ କେମିତି ଥିଲା ଆଉ କ'ଣ ଆକ୍ସନ କିଛି ହେଲା ସେ ଟାଇମରେ?
Yes, police was very supportive and ସେ ବୁଝିଲେ କି ବହୁତ ଇନଭେଷ୍ଟିଗେସନ ହେଇଛି ଏମିତି।